ସାଙ୍ଗମାନେ, ହିନ୍ଦୁ ଧର୍ମ ଅନୁସାରେ ମନୁଷ୍ୟ ନିଜ ମା ଗର୍ଭଠାରୁ ଆରମ୍ଭ କରି ଶ୍ମଶାନ ଯିବା ପର୍ଯ୍ୟନ୍ତ ତା'ର 16ଟି ସଂସ୍କାର ନିଶ୍ଚିନ୍ତ କରାଯାଇଛି, ଯେଉଁଥିରେ ନାମକରଣ ସଂସ୍କାର ହେଉଛି ପଞ୍ଚମ ସଂସ୍କାର। ଆଜି ଆମେ ଜାଣିବା ନାମକରଣ ସଂସ୍କାର କେବେ ଓ କେମିତି କରିବା ଉଚିତ, ଯାହାଦ୍ୱାରା ଜନ୍ମିତ ବ୍ୟକ୍ତିର ଭାଗ୍ୟ ଭଲ ହେବ ଓ ଜୀବନ ସୁଖମୟ ହେବ। ନବଜାତ ଶିଶୁ ଜନ୍ମ ନେବା କ୍ଷଣ ତା'ର ଜାତକର୍ମ ସଂସ୍କାର ସମ୍ପନ୍ନ କରାଯାଏ। ପରେ ତା'ର ସୂତକ କାଳ ଆରମ୍ଭ ହୁଏ। ହିନ୍ଦୁ ଧର୍ମ ଅନୁସାରେ ଏହି ସୂତକ କାଳ ବିଭିନ୍ନ ଅବଧିରେ ହୋଇଥାଏ। ସାଧାରଣତଃ ଶିଶୁର ନାମକରଣ ଜନ୍ମ ହେବାର ଦଶମ ଦିନ ହୋଇଥାଏ। ଏହା ସହ 11 ଦିନ, 16 ଦିନ ଓ ବର୍ଷିକା ଦିନକୁ ଶୁଭ ମାନିଥାନ୍ତି। ନାମକରଣ ଦିନ ଘରେ ଯଜ୍ଞ କରାଯାଇଥାଏ ଏବଂ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆହୁଏ। ସେଦିନ ଶିଶୁର ଜନ୍ମଦିନର ନକ୍ଷତ୍ର, ଗ୍ରହର ଦିଶା, ତିଥି, ସମୟ ଇତ୍ୟାଦି କିଛି ମହତ୍ତ୍ୱପୂର୍ଣ୍ଣ କଥାକୁ ଧ୍ୟାନରେ ରଖି ଶିଶୁର କୁଣ୍ଡଳୀ ତିଆରି କରାଯାଏ। ତା'ର ଜନ୍ମଦିନ ଅନୁସାରେ ରାଶି ନିର୍ଦ୍ଧାରଣ ହୁଏ। ଏହି ରାଶି ଓ ଜ୍ୟୋତିର୍ବିଦ୍ୟାକୁ ଧ୍ୟାନରେ ରଖି ଶିଶୁର ନାମକରଣ କରାଯାଏ। ଶିଶୁକୁ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଇଥାଏ। ପରେ ଜେଜେବାପା, ଜେଜେମା, ବାପା ଓ ମା ଶିଶୁର ଡାହାଣ କାନ ପାଖରେ ତା'ର ନାଁକୁ କୁହନ୍ତି ଓ ତାକୁ ଆଶୀର୍ବାଦ କରନ୍ତି। କିଛି ସମୁଦାୟରେ ଏହି ସଂସ୍କାର ଦିନ 5 ଜଣ ବିବାହିତ ମହିଳାଙ୍କର ଉପସ୍ଥିତିରେ କରାଯାଏ। ଏହି ମହିଳାମାନେ ହିନ୍ଦୁ ଧର୍ମର ପରମ୍ପରାକୁ ମାନିଥାନ୍ତି। ଶିଶୁର ସ୍ୱାଗତ ପାଇଁ ମହିଳାମାନେ ଗୀତ ଗାଇଥାନ୍ତି। ଆଉ କିଛି ପରିବାରରେ ଛୁଆକୁ ପାଲିଙ୍କିରେ ଝୁଲାଯାଏ। ପରିବାରର ସଦସ୍ୟ ଛୁଆକୁ ଜଣେ ପରେ ଜଣେ ଝୁଲାନ୍ତି। ଘରେ କୁଣିଆମାନଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଘର ଭିତରେ ନାମକରଣ କରାନ୍ତୁ, ଯଜ୍ଞ ସ୍ଥାନରେ ବି କରାନ୍ତୁ। ପୂଜାରେ ରଖାଯାଇଥିବା କଳସରେ ଓମ୍ ଓ ସ୍ୱସ୍ତିକ ଭଳି ଶୁଭ ଚିହ୍ନ ମଧ୍ୟ ଲେଖିକି ରଖନ୍ତୁ। ଶିଶୁକୁ ପୂଜା ସ୍ଥାନକୁ ଆଣିବା ପୂର୍ବରୁ ଅଣ୍ଟା ସୂତା ବାନ୍ଧିବା ଜରୁରୀ। ନାମ ଘୋଷଣା ପାଇଁ ବ୍ୟବହାର ହେଉଥିବା ଥାଳି ନୂଆ ହେବା ଆବଶ୍ୟକ। ଭୋଜନ ନିରାମିଷ ହେବା ଆବଶ୍ୟକ, ଯାହାଦ୍ୱାରା ଛୁଆର ଭବିଷ୍ୟତରେ ଭଲ ପ୍ରଭାବ ପଡ଼େ। ପୂଜା ସମୟରେ ଛୁଆକୁ ମା ପାଖରେ ରଖିଲେ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ କୌଣସି ପର୍ବଦିନ ଛୁଆର ନାମକରଣ କରିବା ଅନାବଶ୍ୟକ ଅଟେ, ଯେମିତି ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ଚତୁର୍ଥୀ, ନବମୀ, ରିକ୍ତା ତିଥି। ଏହି ଦିନମାନଙ୍କରେ ନାମକରଣ କରିଲେ ଅଶୁଭ ହେବ। ଏହି ତିଥି ଛଡ଼ା 1, 2, 3, 5, 6, 7, 10, 11, 12, 13 ତାରିଖରେ ନାମକରଣ କରାଯାଇପାରିବ। ଶୁଭ ଗ୍ରହ ଯେପରି ଚନ୍ଦ୍ର, ବୁଧ, ଶୁକ୍ର, ଗୁର, ଏହି ବାରମାନଙ୍କରେ ନାମକରଣ କରିବାଟା ଶୁଭ ଅଟେ। ଏହା ସହ ଶିଶୁର ନାମ କୁଳଦେବତା କିମ୍ବା କୁଳଦେବୀଙ୍କ ଅନୁସାରେ ହେବା ଦରକାର। ହିନ୍ଦୁ ଧର୍ମ ଅନୁସାରେ ଶିଶୁର ନାମ ତା'ର ଚରିତ୍ରକୁ ଦର୍ଶାଇଥାଏ ଓ ତା ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରେ। ଏହା ମଧ୍ୟ ମାନିଥାନ୍ତି, ଯଦି ଛୁଆର ନାମ ନକ୍ଷତ୍ର ସହ ମେଳ ଖାଇବ ନାହିଁ, ତେବେ ଛୁଆ ପାଇଁ ଦୁର୍ଭାଗ୍ୟ ଆସିପାରେ। ସେଥିପାଇଁ ଛୁଆର ସଠିକ୍ ନାମକରଣ ହେବା ନିହାତି ଜରୁରୀ। ସାଧାରଣତଃ ପଣ୍ଡିତମାନେ ଜନ୍ମ ତାରିଖ ଓ ରାଶିର ଆଧାରରେ ଛୁଆର ନାମକରଣ କରିଥାନ୍ତି। ସେଥିପାଇଁ ଛୁଆର ଜନ୍ମ ତାରିଖ, ସମୟ ଓ ରାଶିକୁ ନେଇ ଗୋଟିଏ ଅକ୍ଷର କହିଥାନ୍ତି। ସେ ଅକ୍ଷରକୁ ଆଧାର କରି ନାମକରଣ କରାଯାଏ। ସେ ଅକ୍ଷରଟି ଛୁଆ ପାଇଁ ଶୁଭ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଛୁଆର ନାମର ପ୍ରଥମ ଅକ୍ଷର ବହୁତ ଜରୁରୀ ଅଟେ। ଏହାକୁ ଜନ୍ମଦିନର ନକ୍ଷତ୍ର ଆଧାରରେ ବଛାଯାଇଥାଏ। ଛୁଆର ଜନ୍ମ ମାସର ସ୍ୱାମୀଙ୍କ ନାମ ଆଧାରରେ ମଧ୍ୟ ତା'ର ନାମକରଣ ରଖାଯାଇପାରିବ। ଛୁଆର ପୂର୍ବପୁରୁଷମାନଙ୍କ ନାମକୁ ଆଧାର କରି ମଧ୍ୟ ତା'ର ନାଁ ଦିଆଯାଇପାରିବ। ଛୁଆକୁ ଏମିତି ନାଁ ଦିଅନ୍ତୁ ଯାହାର କିଛି ଅର୍ଥ ଥିବା ଆବଶ୍ୟକ। ଅର୍ଥ ନଥିବା ନାଁ ଯୋଗୁଁ ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ଛୁଆର ନାମକରଣ ପାଇଁ କେଉଁ କେଉଁ ସବୁ କଥାକୁ ଧ୍ୟାନରେ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହିଭଳି ଅଜଣା କଥାକୁ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।